ମୁଁ ଦଣ୍ଡପାଣି ପାତ୍ର, ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପଶ୍ଚିମ ସଭାପତି। ରଣନୀତି ତ ପ୍ରସ୍ତାବ ପୁରାପୁରି ଗ୍ରାସ ରୁଟ୍ରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆମେ ପ୍ରତ୍ୟେକ ବ୍ଲକର କମିଟି ତିଆରି କରୁଛୁ ଏବଂ ଜିଲ୍ଲା କମିଟି ମଧ୍ୟ ତିଆରି କରୁଛୁ। ପ୍ରତ୍ୟେକ ବୁଥ୍ ଲେଭେଲ୍ ଯେଉଁଟା କମିଟି ଆଜି ତକ ହେଇନଥିଲା 15 ବର୍ଷ ହେଲା, ବୁଥ୍ ଲେଭେଲକୁ BL 1, BL 2 ସବୁ କାମ ଆଗେଇଛି। ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆମେ ଯେଉଁମାନେ ସାଇଡ଼୍ ଲାଇନ୍ ହେଇକି ଥିଲେ, କଂଗ୍ରେସ ତରଫରୁ ସାଇଡ଼୍ ଲାଇନ୍ ହେଇକି ଥିଲେ, ପୁଣି ଯେଉଁମାନେ ନ୍ୟୁଟ୍ରାଲ୍ ହେଇକି ଅଛନ୍ତି ଏବଂ ଡିଗ୍ନିଫାଇଡ଼୍ ଯେଉଁମାନେ ପର୍ସନାଲିଟି ଥିବା ଲୋକ, ବ୍ୟାକଗ୍ରାଉଣ୍ଡ ଥିବା ଲୋକ, ସେମାନଙ୍କ ସାଙ୍ଗରେ ଆପ୍ରୋଚ୍ ଚାଲିଛି। ସେସବୁକୁ ଆଣି ପଞ୍ଚାୟତ ନିର୍ବାଚନ, ଅର୍ବାନ ନିର୍ବାଚନ ବହୁତ ଭଲ କରିବ। ବିରୁଦ୍ଧରେ ମୁଁ କମେଣ୍ଟ ଦେବାକୁ ଚାହୁଁନାହିଁ। ବର୍ତ୍ତମାନ ଲୋକପ୍ରିୟତା ଯଥେଷ୍ଟ ବଢ଼ୁଛି। ମେଣ୍ଟ ବି ହେଇପାରେ, ଦିଲ୍ଲୀ ଲେଭେଲ୍ ସେଟା ଡିସାଇଡ଼୍ ହେବ। ମୁଁ ତ କଂଗ୍ରେସର All India Congress Committee decide କରିଥିଲା। ବର୍ତ୍ତମାନ ରାଜ୍ୟସଭା କଥା ଦେଖିବେ, ଏବେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ କଥା ଦେଖିବେ କାଲିର, ତାପରେ କଟକ ମେଡ଼ିକାଲ କଲେଜ ଇସ୍ୟୁରେ କଂଗ୍ରେସ, ବିଜେଡ଼ି, କମ୍ୟୁନିଷ୍ଟ, ଅଲ୍ ପାର୍ଟି ସବୁ ମିଶିକି ରାଲି ହେଇଛି। ତେଣୁ ସେଟା ସମ୍ଭାବନା ଅଛି, କିନ୍ତୁ ଡିସିସନ୍ ତ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି କରିବେ। ବିଜେଡ଼ିର ସବୁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ସବୁ ଲୋକ ଆସିସାରିଲେଣି ଅଲରେଡ଼ି। ବିଜେଡ଼ି ତ ସୁପ୍ତ ହେଇଛି, ସବୁ ଲୋକ ଅଲରେଡ଼ି ଆମ ସାଙ୍ଗରେ ଟଚ୍ରେ ଅଛନ୍ତି। ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରେ 10, 50, 300 ପ୍ରାୟ କର୍ମୀ ଡେଇଲି ଆସୁଛନ୍ତି ବିଜେଡ଼ିରୁ ଆମ ଟିକେ କଂଗ୍ରେସକୁ। ଆଉ ବିଜେପିରେ ମଧ୍ୟ କିଛି ଲୋକ ଅସନ୍ତୁଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ବି ବର୍ତ୍ତମାନ ଆମ ସାଙ୍ଗରେ ସମ୍ପର୍କରେ ରହିଛନ୍ତି। ଅଗାଡ଼ି କିଛି କିଛି ରହିବେ, ସେଟା I don't think ପ୍ରଭାବ ପଡ଼ିବ ବୋଲି ମୁଁ କିଛି ସେଟା ମନେ କରୁନାହିଁ। ମେନ୍ ଷ୍ଟ୍ରିମ୍ରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଯାଇଥିଲେ ବିଜେଡ଼ିକି ଗତ 15 ବର୍ଷରେ, ବିଜେଡ଼ି କି ବିଜେପି ଯେଉଁମାନେ ଯାଇଥିଲେ, ସେଇଥିରୁ ହଜାର ହଜାର ଆସିସାରିଲେଣି ଅଲରେଡ଼ି। ଯୁବ କାର୍ଯ୍ୟକାରିଣୀ ଯେତେକ ହେଇଛି, ଆହୁରି ବି ଦିଆଯିବ। ଆମେ ସବୁ, ମୁଁ ତ କେଉଁଠି କଣ୍ଟେଷ୍ଟ କରିବା ପାଇଁ ଡିସାଇଡ଼୍ କରିନାହିଁ କି ମୁଁ ପୁରା ଆଗରୁ କହିଦେଇଛି ଦିଲ୍ଲୀରେ ମଧ୍ୟ, ମୁଁ କେଉଁଠି କଣ୍ଟେଷ୍ଟ କରିବାକୁ ଯାଉନାହିଁ। ମୁଁ କେବଳ ସବୁ ଗଞ୍ଜାମ ଜିଲ୍ଲାରେ ଯେତେକ ସିଟ୍ ହେବ, 13ଟା ସିଟ୍ ହେଇଛି, ଆଉ 5ଟା ବଢ଼ିବ, ସବୁ ସିଟ୍ରେ ଡୋମିନାଣ୍ଟ ଲୋକଙ୍କୁ ଦେବା ପାଇଁ ମୁଁ ନିଷ୍ପତ୍ତି କରିଛି। ସବୁ ଯୁବକମାନଙ୍କୁ ପ୍ରାୟୋରିଟି ଦିଆହେବ, ଏଥିରେ କିଛି ସନ୍ଦେହ ନାହିଁ। ସେଟା 229 ନିର୍ବାଚନ ସମୟ କହିବ। ଯଥେଷ୍ଟ ସବୁ ଜାଗା କନଷ୍ଟିଟ୍ୟୁଏନ୍ସି ଫାଇଟ୍କୁ ଆସିବ। ଏଇକ୍ଷଣି ଆପଣ ପ୍ରଥମେ ହେଲା ମ୍ୟୁନିସିପାଲିଟି ଭଞ୍ଜନଗର, ଆସିକା ଦେଖିବେ, ଆଉ କବିସୂର୍ଯ୍ୟନଗର, ପୋଲସରା, ଆପଣ ଏଇଠି ଦେଖିବେ କେତେ ପରସେଣ୍ଟ, କେତେ ଭୋଟ ସଂଖ୍ୟା ଆସୁଛି।